ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ପ୍ରିୟ ଶୁଭମ ବାରିକ। ମୁଁ କିଛି ନୂଆ ଅପଡେଟିଂ ବା TRP ଆଣୁଅଛି। ଆପଣମାନେ ତ ଜାଣିଥିବେ, ଜି ସାର୍ଥକର ସବୁଠାରୁ ଲୋକପ୍ରିୟ ଧାରାବାହିକ ହେଉଛି ଭାଗ୍ୟରେଖା, ଯାହାକି ସେ ସିରିଏଲଟା ଏବେ ବନ୍ଦ ହେବାକୁ ଯାଉଅଛି। ଏଇ ମାସ ଫେବୃଆରୀ ମାସ ସେ ସିରିଏଲଟା ବନ୍ଦ ହେବ ବୋଲିକି ଡାଟା ଆସିଛି, ଯାହାକି ସେ ସିରିଏଲଟି ସବୁ ସିରିଏଲ ଅପେକ୍ଷା ସେ ସିରିଏଲଟି TRP ବହୁତ କମ୍ ଅଛି ବା ତା କାହାଣୀ ଲୋକମାନଙ୍କୁ ଏବେ ଆଉ ପସନ୍ଦ ହେଉନାହିଁ। ତ ଆପଣମାନେ ଜାଣିଥିବେ, ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ଭାଗ୍ୟରେଖା ସିରିଏଲ, ସେ ସିରିଏଲଟା ଏବେ ବନ୍ଦ ହେବାକୁ ଯାଉଛି। ତା ବଦଳରେ ଗୋଟେ ନୂଆ ସିରିଏଲ ଲଞ୍ଚ କରିବ ଜି ସାର୍ଥକ। ଏଇ ମାସ ଫେବୃଆରୀ ବା ମାର୍ଚ୍ଚ ମାସ ସେ ସିରିଏଲଟା ଲଞ୍ଚ କରିବ, ଯାହାର ଡବଲିଂ ସହ ହେଉଛି ଜୁଆର ଭେଟା। ସେ ସିରିଏଲଟା ଜି ବଙ୍ଗଳାଠୁ କପି ହେଇଛି। ସେଇ ସିରିଏଲଟା ଏବେ ଆଣୁଅଛି ଜି ସାର୍ଥକ। ଏଇ ମାସ ମାର୍ଚ୍ଚ ମାସ ସେ ସିରିଏଲ ଲଞ୍ଚ କରିବ ବୋଲିକି ଡାଟା ଆସିଛି। ଆପଣମାନଙ୍କୁ କେତେ ଦୁଃଖ ଲାଗୁଛି ବା କେତେ ଏକ୍ସାଇଟମେଣ୍ଟ ଲାଗୁଛି ନୂଆ ସିରିଏଲ ଆସିବ ବା ନୂଆ ସିରିଏଲଟା ଆଣୁଛି ଜି ସାର୍ଥକ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଯେକୌଣସି ସିରିଏଲ ବା ଯେକୌଣସି ମୁଭି ଆପଣଙ୍କୁ ମୁଁ ଆଗେ କହିବି ତା'ର ଡାଟା ବିଷୟରେ। ଜୟ ଜଗନ୍ନାଥ। ଜି ସାର୍ଥକ ଏବେ ନ୍ୟୁ ସିରିଏଲ ଆଣୁଅଛି। ଆପଣମାନଙ୍କୁ କେତେ ଏକ୍ସାଇଟମେଣ୍ଟ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ବି। ଜି ସାର୍ଥକର ତା ଲୋକପ୍ରିୟ ଧାରାବାହିକ ଭାଗ୍ୟରେଖା ସିରିଏଲଟା ବନ୍ଦ କରିବାକୁ ଯାଉଛି। ଆପଣମାନଙ୍କୁ ତ ଦୁଃଖ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ସେ ସିରିଏଲଟା ମୋତେ ବହୁତ ପସନ୍ଦ ଲାଗେ। ଜି ସାର୍ଥକ ଏବେ ସେ ସିରିଏଲଟା ବନ୍ଦ କରାଯାଉଅଛି। ସେ ସିରିଏଲର TRPଟା ବହୁତ କମ୍, ଯାହାକି ଅନ୍ୟ ସିରିଏଲ ଅପେକ୍ଷା। ସେଇଥିପାଇଁ ସେ ସିରିଏଲଟା ଏବେ ବନ୍ଦ ହେବାକୁ ଯାଉଅଛି। ନ୍ୟୁଜ୍ ସିରିଏଲ ଦେଖିବା ପାଇଁ ଆପଣ କେତେ ସମୟରେ ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।